ରସଗୋଲାର ଜିଆଇ ବା ଜିଓଗ୍ରାଫିକାଲ ଇଣ୍ଡିକେସନ ମାନ୍ୟତା ହାସଲ ଲାଗି ଗଠିତ ମିଳିତ କମିଟି ଆସନ୍ତା 11 ତାରିଖରେ ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ଦେବ। ପୂର୍ଣ୍ଣାଙ୍ଗ ରିପୋର୍ଟ ପାଇଁ ଆଉ ମାସେ ସମୟ ମଗାଯିବ ବୋଲି ଆଜି ବସିଥିବା ପ୍ରଥମ ବୈଠକରେ କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ପାହାଳ ରସଗୋଲା ବ୍ୟବସାୟୀ ସଂଘକୁ ନେଇ ଜିଆଇ ମାନ୍ୟତା ପାଇଁ ଆବେଦନ କରାଯିବା ସହ ରସଗୋଲାର ଉତ୍ପତ୍ତି ସ୍ଥଳ ସମ୍ପର୍କିତ ତଥ୍ୟ ସଂଗ୍ରହ ନେଇ ଆଲୋଚନା କରାଯାଇଛି। ରସଗୋଲାର ଉତ୍ପତ୍ତିକୁ ନେଇ ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ ଦୀର୍ଘ ଦିନ ଧରି ବିବାଦ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶା ତାର ଦାବି ଉପସ୍ଥାପନ ପାଇଁ ତିନିଟି କମିଟି ଗଠନ କରି ତଥ୍ୟ ସଂଗ୍ରହ କରୁଛି। ଆଜିର ବୈଠକରେ ବୁଦ୍ଧିଜୀବୀ, ଗବେଷକ ଓ ପାହାଳ ରସଗୋଲା ବ୍ୟବସାୟୀ ସଂଘର ପ୍ରତିନିଧିମାନେ ଯୋଗ ଦେଇଥିଲେ।
2-3 ଦିନ ଭିତରେ ଏକ ଅନ୍ତରୀଣ ରିପୋର୍ଟ ତଥ୍ୟ ଆମେ ସରକାର ପାଖରେ ଉପସ୍ଥାପନ କରିବୁ ଏବଂ ଆହୁରି ତାର ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ଆମେ ମାସେ ସମୟ ପାଇଁ ଅନୁରୋଧ କରିବୁ ସରକାରଙ୍କୁ। ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗବେଷକ ଆଜି ଉପସ୍ଥିତ ଥିଲେ। ସେମାନଙ୍କୁ ବିଭିନ୍ନ ଦାୟିତ୍ୱ ବଣ୍ଟନ କରାଯାଇଛି।
300-400 ବର୍ଷ ଧରି ରସଗୋଲା ଭୋଗ ତିଆରି ଏବଂ ବିକ୍ରୟ ହେଉଛି, ତାର ପ୍ରମାଣ ଏବଂ ତାର ରିପୋର୍ଟ ମଧ୍ୟ ମୁଁ ଦେବି। କିନ୍ତୁ ଆମର ଏଇ ଦିଗରେ ଉଦ୍ୟମ କଲେ ନିଶ୍ଚିତ ଭାବରେ ଓଡ଼ିଶାରେ ବହୁ, ୱେଷ୍ଟବେଙ୍ଗଲ ତ 1800 କେତେ ମସିହା ଦେଖେଇଛନ୍ତି, କିନ୍ତୁ ତା ପୂର୍ବରୁ ମଧ୍ୟ ଆମର ଏଇ ରସଗୋଲା ଭୋଗ ହେଉଥିବାର ଯଥେଷ୍ଟ ପ୍ରମାଣ ରହିଛି।